105 ଜଣଙ୍କୁ ଗିରଫ କଲେ ପିଏମ୍। ଦର୍ଶକ ବନ୍ଧୁ, ଇଏ ବି ହେଉଛି ଆଜିର ଦିନରେ ଏକ ବଡ଼ ଖବର। ଅବୈଧ ପ୍ରବାସୀଙ୍କ ଉପରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ବଡ଼ ଛାଟ। ଦିନଟେ ପାଇଁ ଇମିଗ୍ରେସନ ଅଫିସର ହୋଇ 105 ଜଣଙ୍କୁ ଗିରଫ କରାଇଛନ୍ତି ରିଷି ସୁନକ। ଏକ ଫଟୋରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ଏକ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ସହିତ ଦେଖିବାକୁ ମିଳୁଛି। ଦେଶରେ ଅବୈଧ ପ୍ରବାସୀଙ୍କ ଉପରେ ରୋକ ଲଗାଇବାକୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସୁନକ। ବ୍ରିଟେନର ଗୃହ ବିଭାଗର ଅଧିକାରୀଙ୍କ ସହିତ ମିଶି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଅଭିଯାନରେ 20 ଭିନ୍ନ ଭିନ୍ନ ଦେଶର ପ୍ରାୟ 105 ବିଦେଶୀ ନାଗରିକଙ୍କୁ ଗିରଫ କରାଯାଇଛି। ଆସନ୍ତା ବର୍ଷ ସମ୍ଭାବ୍ୟ ସାଧାରଣ ନିର୍ବାଚନ ପୂର୍ବରୁ ନିଜ ଦେଶର ନାଗରିକଙ୍କୁ ସର୍ବୋଚ୍ଚ ପ୍ରାଥମିକତାର ଦେବାର ବାର୍ତ୍ତା ଦେବା ପାଇଁ ସୁନକ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା କୁହାଯାଉଛି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ରିଷି ସୁନକଙ୍କ ଏଭଳି କାର୍ଯ୍ୟାନୁଷ୍ଠାନ, ଏଭଳି ପଦକ୍ଷେପକୁ ଆପଣ କେମିତି ଦେଖିବେ?
ତାଙ୍କ ଦେଶ ପାଇଁ ଯେମିତି କହିଲି, ନାଗରିକ ସର୍ବୋଚ୍ଚ ଏବଂ ଆଗାମୀ ଯେହେତୁ ବର୍ଷ ତାଙ୍କର ଜେନେରାଲ ଇଲେକ୍ସନ ରହିଛି, ସେଥିପାଇଁ ଏଇ ଯୋଉ ଇମିଗ୍ରେସନର ଯୋଉ ଇଲିଗାଲ ବା ଯୋଉ ତାଙ୍କର ଅବୈଧ, ଧରନ୍ତୁ 20 ବା 25 କଣ୍ଟ୍ରିର, ଯେମିତି ଆମକୁ ମନେ ପଡିଯାଏ ଗୋଟେ ଚଳଚ୍ଚିତ୍ର ଆପଣଙ୍କର ଥିବ, ବଲିଉଡର ଥିଲା ନାୟକ, ଯୋଉଥିରେ ଅନିଲ କାପୁର ଗୋଟେ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେଇ ଯେପରି ଅର୍ଡର କରିଥିଲେ ଏବଂ ବିଭିନ୍ନ ଜାଗାରେ ରେଡ୍ କରିଥିଲେ ଏବଂ ଗୋଟେ ଶାସନକୁ ସୁଧାର ଆଣିବା ପାଇଁ, ସ୍ୱଚ୍ଛ ଶାସନ ଆଣିବା ପାଇଁ ପ୍ରୟାସ କରିଥିଲେ। ଠିକ ତା କଥା ମନେ ପଡିଯାଏ ଏଇ ଋଷି ସୁନକ ଆକ୍ଟିଭିଟିରେ ଯେ ଗୋଟେ ଦିନ ପାଇଁ ଯେମିତି ଲାଇଟ୍ କଲରର, ବ୍ଲୁ କଲର ସାର୍ଟ ଏବଂ ଡିପ୍ ବ୍ଲୁ ପ୍ୟାଣ୍ଟ ପିନ୍ଧିଥିଲେ ଏବଂ ଯେମିତି ଆପଣ କହିଥିଲେ ବୁଲେଟ ପ୍ରୁଫ ଜ୍ୟାକେଟ ପିନ୍ଧି ସେ ହଠାତ୍ ଗୋଟେ ଦିନରେ 100ରୁ 105 ଆରେଷ୍ଟ କରିଥିଲେ ଏ ଯୋଉ ଇଲିଗାଲ ଲୋକମାନଙ୍କୁ ଯୋଉ ପ୍ରେମିସେସରୁ, ଯେମିତି ଭେରାଇଟି ଆପଣଙ୍କର ରେଷ୍ଟୁରାଣ୍ଟ କୁହନ୍ତୁ, ସେଲୁନ କୁହନ୍ତୁ ବା ବିଭିନ୍ନ ଜାଗାରୁ ସେ ତାକୁ ଆରେଷ୍ଟ କରିଥିଲେ ଏବଂ କିଛି ଡକୁମେଣ୍ଟେସନ ମଧ୍ୟ ଫେକ୍ ଡକୁମେଣ୍ଟ।
ସ୍ୱଚ୍ଛ ସରକାରର ଭାବମୂର୍ତ୍ତିକୁ ଏଠି ସ୍ପଷ୍ଟ ରଖିବା ପାଇଁ ବା ଆମେ କହିପାରିବା ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଏଭଳି ଏକ ପ୍ରୟାସ ବୋଲି କୁହାଯାଏ ରିଷି ସୁନକ।
ନିହାତି, ଯଦି ଟପ୍ ଲେଭେଲର ଦେଖନ୍ତୁ, ପ୍ରାଇମ ମିନିଷ୍ଟର ଗୋଟେ ଆସି ଫିଲ୍ଡ ଲେଭେଲରେ ସିଜ୍ କରୁଛନ୍ତି, ତାହେଲେ ସେ ଡିପାର୍ଟମେଣ୍ଟ ଅଫ the immigration ସେମାନେ ଆହୁରି ଆକ୍ଟିଭ ହେଇଯିବେ ଏବଂ ଆଗାମୀ ଦିନରେ ତାଙ୍କ ଦେଶରେ ଯୋଉ ନାଗରିକର ନିୟମ ରହିଛି, ସ୍ୱଚ୍ଛ ନାଗରିକର ସ୍ୱଚ୍ଛ ପ୍ରଶାସନ ପାଇଁ, ସେଥିପାଇଁ ମଧ୍ୟ ସେମାନଙ୍କର ଆହୁରି ପ୍ରୟାସ ଜୋର ରହିବ।
ଅନେକ ବିଦେଶୀ ସେଠି ରହୁଛନ୍ତି, ତାଙ୍କର ମନୋଭାବରେ କିଛି ପରିବର୍ତ୍ତନ ଆସିବନି ତ ରିଷି ସୁନକଙ୍କର ଏହି କାର୍ଯ୍ୟାନୁଷ୍ଠାନ ପରେ?
ନା, ବିଦେଶୀ ଯୋଉମାନେ already green card holder, they can not affected, କାହିଁକି ନା ଏଥିରେ ଯୋଉମାନେ ଜାଲିଆତି କରୁଛନ୍ତି, ଯୋଉମାନେ ଡକୁମେଣ୍ଟେସନରେ ଆପଣଙ୍କର ମିସଲିଡ୍ କରୁଛନ୍ତି ବା ଯୋଉମାନଙ୍କୁ ଧରା ହେଇଛି, ଯୋଉମାନଙ୍କୁ ଆରେଷ୍ଟ କରାହେଇଛି, ପରେ କିଛି ଲୋକ ସେଥିରୁ ଇମିଗ୍ରେସନ ବେଲ୍ ପାଇଥିଲେ, କିନ୍ତୁ ଯୋଉମାନଙ୍କୁ ଧରା ହେଇଛି ସେମାନେ ପିଓରଲି ଫେକ୍ ଡକୁମେଣ୍ଟ ବା ଇଲିଗାଲ ଡକୁମେଣ୍ଟରେ ଏସବୁ କାମ କରୁଥିଲେ।
କେବଳ ତ 105 ଜଣ ନୁହେଁ, ବେଆଇନ ଇମିଗ୍ରେସନରେ ୟୁକେରେ ଆହୁରି ବହୁ ଜଣ ଅଛନ୍ତି, ବ୍ରିଟେନରେ ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ଧରାଯାଇ ପାରିନାହିଁ। ତାହେଲେ ଏଇଆ କୁହାଯାଇପାରେ ରିଷି ସୁନକ ନିଜର ସରକାରୀ କଳକୁ, ନିଜର ପ୍ରଶାସନକୁ ଆହୁରି ଟିକେ ତତ୍ପର କରିବେ ଏଇ ଗୋଟେ ବର୍ଷ ଭିତରେ?
ନିହାତି, ପ୍ରଧାନମନ୍ତ୍ରୀ ହେବା ପରେ ଏମିତି ଅନେକ ଥର ତାଙ୍କୁ ଇଣ୍ଟରଭ୍ୟୁ ନିଆଯାଇଥିଲା ଏବଂ ଏବାଉଟ ଇମିଗ୍ରେସନ ସେ ବହୁତ ଚିନ୍ତିତ ଥିଲେ, ବ୍ୟଥିତ ଥିଲେ ମଧ୍ୟ ଏବଂ ନିଜେ ଫିଲ୍ଡକୁ ଓହ୍ଲାଇ ଗୋଟେ ଦିନ ଦେଖେଇ ଦେଇଥିଲେ। ବାସ୍ତବିକ ଏପରି ପ୍ରଶାସନ ଏପରି ଯଦି ଆକ୍ଟିଭ ହବ, ତେବେ ବହୁତ କିଛି ସମ୍ଭବ, କାରଣ 105 ଜଣ ନୁହେଁ, ଏମିତି ଅନେକ ଜଣ ଆଗରୁ ମଧ୍ୟ ହବାକୁ ଯିବ ଏବଂ ଏଥିରେ ପ୍ରଶାସନ ଆକ୍ଟିଭ ହବ, ତାହା ତାଙ୍କର ଗୋଟେ ଉଦାହରଣ ମାତ୍ର।
କିନ୍ତୁ ଏ ପ୍ରଶ୍ନଟି ମନ ଭିତରକୁ ଆସୁଛି ପ୍ରଫେସର ବସା, କେବଳ ଇମିଗ୍ରେସନ ଅଫିସର କାହିଁକି, ସେ ପ୍ରଧାନମନ୍ତ୍ରୀ ଭାବରେ ବି ଏଭଳି କାର୍ଯ୍ୟାନୁଷ୍ଠାନ, ଏଭଳି ପଦକ୍ଷେପ ନେଇପାରିଥାନ୍ତେ?
ନିହାତି, କିନ୍ତୁ ଏହା ଗୋଟେ ପ୍ରକାର ଉଦାହରଣ ସୃଷ୍ଟି କରିବା ପାଇଁ। ଯେପରି ଆପଣଙ୍କୁ ଦେଖନ୍ତୁ, ସେ ଯେତେବେଳେ ଆମେ ଯୋଉ ଭାରତୀୟ ବଂଶୋଦ୍ଭବ ପ୍ରଥମେ ପ୍ରଧାନମନ୍ତ୍ରୀ ହେଲେ ରିଷି ସୁନକ, ସେତେବେଳେ ଫାଇନାନ୍ସିଆଲ ପୋଜିସନ ଯାହା ଥିଲା ଲଣ୍ଡନର, ଆଉ ବର୍ତ୍ତମାନ ଦେଖନ୍ତୁ ସେ ନିଜେ ଇନଭଲଭମେଣ୍ଟ ବହୁତ ଜାଗାରେ ହେଇଛନ୍ତି। ଆଜି ଗୋଟେ ଉଦାହରଣ ଆମେ ଦେଖୁଛୁ ଇମିଗ୍ରେସନ ଲେଭେଲରେ, ବଟ୍ ଭେରିୟସ୍ ଷ୍ଟେଜରେ ସେ ଏହିପରି ଡାଇରେକ୍ଟ ଇନଭଲଭମେଣ୍ଟ ହେଇକି ପ୍ରଶାସନକୁ କିପରି ସୁସ୍ଥ କରିବେ, ସବଳ କରିବେ ଏବଂ ନିଜ ଆଗାମୀ ଇଲେକ୍ସନ ବେଳକୁ ଗୋଟେ ମାନେ ଇଂଲଣ୍ଡର ଯୋଉ ପୋଜିସନ ଥିଲା, ନିହାତି ତାକୁ ଚେଞ୍ଜ କରିବାରେ ସମକ୍ଷ ହେବେ।
ରିଷି ଏଇଆ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ନିଜ ଦେଶର ନାଗରିକଙ୍କୁ ଯେମିତି ସର୍ବୋଚ୍ଚ ପ୍ରାଥମିକତା ଦେଇହେବ।
ନିହାତି, କାରଣ ନିଜର ଦେଶର ନାଗରିକ ସ୍ୱଚ୍ଛ ରହିବା ଦରକାର ଏବଂ ଯୋଉ ଫେକ୍ ଡକୁମେଣ୍ଟେସନ ହଉଛି, ଯୋଉ ବିଦେଶ ମାନଙ୍କରୁ ଜାଲିଆତି ଡକୁମେଣ୍ଟ କରିକି ଲୋକ ପଶି ଆସୁଛନ୍ତି, ଯାହାଦ୍ୱାରା ତାଙ୍କ ଟ୍ୟାକ୍ସର ଲସ୍ ହଉଛି, ଯାହାଦ୍ୱାରା ରେଭିନ୍ୟୁ ଲସ୍ ହଉଛି ଏବଂ ଯୋଉଥିରେ ଏଜେନ୍ସି ମାନେ କିଛି ମଧ୍ୟ ଲାଗିକି ରହିଛନ୍ତି ଏବଂ ସେମାନେ ମଧ୍ୟ ଏଥିରେ ସାହାଯ୍ୟ କରୁଛନ୍ତି ଯେମିତି ନାଗରିକ ମାନଙ୍କୁ ସୁବିଧା ମିଳୁ ନିଜ ଦେଶର।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଥିଲେ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।